ପ୍ରକାଶ ଦାସ, ସୂଚନା ଅଧିକାରୀ।
କ'ଣ କହିବେ ଆଜିର ଯେଉଁ ଆପଣ ଡାକିଛନ୍ତି ପ୍ରେସ୍ ମିଟ୍?
ଆଜିର ପ୍ରେସମିଟ୍ ଥିଲା ତିନିଟା ଘଟଣାକୁ ନେଇକରି, ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ର ଅପବ୍ୟବହାର ଏବଂ ଲକ୍ଷ୍ମୀ ବସ୍ କିଣାରେ କେଳେଙ୍କାରୀ, ଏ ଉପରେ ଥିଲା। ବ୍ଲାକ୍ରୋଜ୍ ବୁଡ଼ି ଘଟଣାର ତଦନ୍ତ ପାଇଁ ଆମେ ପୂର୍ବରୁ ଦାବି କରିଛୁ ଏବଂ ହାଇକୋର୍ଟ ମଧ୍ୟ ଯାଇଛୁ। ବର୍ତ୍ତମାନ ଆମେ ଯେହେତୁ ସରକାର ପରିବର୍ତ୍ତନ ହେଲା, ତେଣୁକରି ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଯେ ଘଟଣାର ତଦନ୍ତ ପାଇଁ ଯାହା ବ୍ଲାକ୍ରୋଜ୍ ସମ୍ପର୍କିତ ତଥ୍ୟ କ୍ରାଇମବ୍ରାଞ୍ଚ ଓ ଅନ୍ୟାନ୍ୟ ବିଭାଗ ପାଖରେ ଅଛି, ତାକୁ ସିବିଆଇକୁ ଦିଆଯାଉ ଏବଂ ସିବିଆଇ ଏ ଘଟଣାର ତଦନ୍ତ କରୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଦୁଇଟି ଏଜେନ୍ସି ନାଁ ଆସୁଛି ତଥ୍ୟରୁ, ଡେକ୍ଟର ମାଇନିଂସ୍ ଏବଂ ଏବି ମିନେରାଲ୍ସ, ତେଣୁକରି ସେମାନେ ଚାଲାଣ କରୁଥିଲେ ବୋଲି ଯେଉଁ ତଥ୍ୟଟି ଅଛି, ଆମେ ଚାହୁଁଛୁ ଯେ ସରକାର ଏ ଘଟଣାର ତଦନ୍ତ କରିବା ଭାର ସିବିଆଇକୁ ଦିଅନ୍ତୁ ବୋଲିକା। ଦ୍ୱିତୀୟଟି ଦେଖିବେ ଯେଉଁଟା ରହିଛି ଚାର୍ଟାର୍ଡ ଫ୍ଲାଇଟ୍। ଚାର୍ଟାର୍ଡ ଫ୍ଲାଇଟ୍ରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଛି ତାର ତଥ୍ୟ ମିଳୁନି। ତେଣୁକରି ଚାର୍ଟାର୍ଡ ଅପିଲ ପରେ ମଧ୍ୟ, ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ଅର୍ଡ଼ର ପରେ ମଧ୍ୟ ପିଆଇଓ ତଥ୍ୟ ପ୍ରଦାନ କରୁନାହାନ୍ତି। ତେଣୁକରି ଆମେ ଅପିଲ କରିଛୁ ଏବଂ କାହିଁକି ସେ ତଥ୍ୟ ପ୍ରଦାନ କରୁନାହାନ୍ତି, କାହା ଚାପରେ କରୁନାହାନ୍ତି। ତେଣୁକରି ଆମେ ଅନୁଭବ କରୁଛୁ ଶଙ୍ଖମାର୍କା ବାବୁଙ୍କର ମାନେ ଆଜି ମଧ୍ୟ ଜାଗ୍ରତ ଅଛନ୍ତି ଏବଂ ତଥାକଥିତ ବିବାଦୀୟ ସଚିବଙ୍କୁ ସୁରକ୍ଷା ଦେବାକୁ ଯାଇ ତଥ୍ୟ ପ୍ରଦାନ କରୁନାହାନ୍ତି। ତେଣୁକରି ଯଦି ଆମକୁ ତଥ୍ୟ ପ୍ରଦାନ ନ କରାଯାଏ 22 ତାରିଖ ଭିତରେ, ଆମେ 24 ତାରିଖ ଦିନ ଖାରବେଳ ଭବନ ଆଗରେ ଧାରଣା ଦେବୁ। ଆମର ଏ ନିଷ୍ପତ୍ତି ହେଇଛି। ଏବଂ ଲକ୍ଷ୍ମୀ ବସ୍ କିଣା ଯେଉଁ 3100 କୋଟି ଟଙ୍କା ଏମାନେ ସାଙ୍କସନ୍ କଲେ 3 ବର୍ଷରେ, ତେଣୁକରି ତାପରେ ଆମେ ଯେତେବେଳେ ଦେଖିଲୁ ଯେ କେତେ ଟଙ୍କା ସାଙ୍କସନ୍ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠୁ ବସ୍ କିଣା ହେଇଛି, ପରିଚାଳନା ଦାୟିତ୍ୱ କାହାକୁ ଦିଆଯାଇଛି, ତାର ତଥ୍ୟ କୌଣସି ତଥ୍ୟ ସରକାର ଦେଉନାହାନ୍ତି। ତେଣୁକରି ତା ତଥ୍ୟ ଆମକୁ ଦିଆଯାଉ ବୋଲି ଆମେ ଦାବି କରିଛୁ ଏବଂ ଅପିଲ କରିଛୁ। ବିଭିନ୍ନ ଫୋରମରେ ମଧ୍ୟ ଆମର କେସ୍ ଶୁଣାଣି ଚାଲିଛି। ଏ ଯେଉଁ ସବୁ ସରକାର ପରିବର୍ତ୍ତନ ହେଲା, କ୍ଷମତା ପରିବର୍ତ୍ତନ ହେଲା, ତେଣୁକରି ଆମେ ଏବେ ସରକାରଙ୍କୁ ଦାବି କରିବୁ, ସରକାର ଏ ସବୁ ତଥ୍ୟ ପବ୍ଲିକ ଡୋମେନରେ ଦିଅନ୍ତୁ ଏବଂ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏ ତିନୋଟି ଘଟଣାର ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତା ମାନେ ଆପଣଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ବି ସରକାରୀ ବାବୁମାନଙ୍କର ବି ରାଜନୀତି ଚାଲିଛି?
ନିଶ୍ଚିତ ଭାବେ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ମାତ୍ର ମାସେ ଗୋଟେ ହେବ, କିନ୍ତୁ ଗୋଟେ ମାସ ଭିତରେ ସରକାର ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଯେଉଁ ଶଙ୍ଖୁଆ ବାବୁମାନେ ଅଛନ୍ତି, ଶଙ୍ଖ ମାର୍କା ବାବୁମାନେ ଅଛନ୍ତି, ସେମାନେ ଆଜି ମଧ୍ୟ ଶଙ୍ଖ ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ, ସଚିବମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଧ ହୁଏ। ତେଣୁକରି ଉପରିସ୍ଥ ଅଧିକାରୀଙ୍କ ଅର୍ଡ଼ରକୁ ଅବମାନନା କରୁଛନ୍ତି, ବେଖାତିର କରି ତଥ୍ୟ ଲୁଚଉଛନ୍ତି, ବାରମ୍ବାର ତଥ୍ୟ ପ୍ରଦାନ କରୁନାହାନ୍ତି।
ଲକ୍ଷ୍ମୀ ବସ୍ରେ କ'ଣ ଘଟଣା?
ଲକ୍ଷ୍ମୀ ବସ୍ରେ କିଏ କିଣିଲା, କେଉଁଠୁ କିଣାଗଲା, କିଏ ପରିଚାଳନା କରୁଛି, ତାର ବ୍ୟବସ୍ଥା କ'ଣ, କିଛି ଆଜ୍ଞା ତଥ୍ୟ ନାହିଁ। କିଏ କେଉଁଠୁ କିଣିଲ ତା ତ ତଥ୍ୟ ଦେବ, କିଏ ପରିଚାଳନା ଦାୟିତ୍ୱ ନେଇଛି କରିବେ। ତ ଶହ ଶହ କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେବ, ପବ୍ଲିକ ମନି ଯେତେବେଳେ ଖର୍ଚ୍ଚ ହେଉଛି ଶହ ଶହ କୋଟି ଟଙ୍କା ଲକ୍ଷ୍ମୀ ବସ୍ରେ, ତାର କେମିତି ଟ୍ରାନ୍ସପରେନ୍ସି ରହିବନି? କିଏ ପରିଚାଳନା କରୁଛି ଆମେ ଜାଣିବାନି, କିଏ କେଉଁଠୁ, କେଉଁ ଏଜେନ୍ସିଠୁ ବସ୍ କିଣା ହେଲା ଆମେ କେମିତି ଜାଣିବାନି? ତେଣୁ ଏଥିରେ ଯେହେତୁ ଆମେ ଅଭିଯୋଗ କରୁଛୁ ଏଥିରେ 800 କୋଟି ଟଙ୍କାର ଘୋଟାଲା ହେଇଛି, ତେଣୁକରି ଏ ତଥ୍ୟ ଲୁଚା ହେଉଛି।